ହୁଅନ୍ତୁ। ମୋର ନିଜର ଅନୁଭୂତି କଥା ମୁଁ କହୁଛି। ମୋର ନିଜର ସଦ୍ଗୁରୁ ସାଇନାଥଙ୍କର ଯଜ୍ଞ କରିବାର ନିଜର ଅନୁଭୂତି କଥା ମୁଁ କହୁଛି। ପ୍ରତିବର୍ଷ ଦୁଇ ତିନୋଟି ମୁଁ ସଦ୍ଗୁରୁ ସାଇନାଥଙ୍କର ଯଜ୍ଞ କରେ। 3 ବର୍ଷ ତଳର କଥା କହୁଛି। 3 ବର୍ଷ ତଳେ ଆମେ ଏକ 3 କୁଇଣ୍ଟାଲ ବିଶିଷ୍ଟ ଯଜ୍ଞ କରିଥିଲୁ। 3 କୁଇଣ୍ଟାଲ ଘିଅ ହୋମ।
କ'ଣ କହିଲ? ସେ ଆମ ଲୋକ ବାବା, ସବୁ ଭିତରେ ଲାଗିବ, ବାହାରେ କିଛି ଲାଗିବନି।
ତମେ ତ ଦିନିକିଆ, ଆମେ ତ ସବୁଦିନିଆ। ଦେଶୀ କାହା ଲୋକ ସେ।
ଯାହା।
ଗୋତ୍ର ବିଘ୍ନ କୁମାର ବୀରବ୍ରହ୍ମସ୍ୟ ତଜ୍ଜାୟଃ।
ଜୟ ଜଗନ୍ନାଥ। ଆଉ ଏଇଠି ଯେଉଁ ଆମର ଆଜି ବାର୍ଷିକ ଉତ୍ସବ ସାଇ ମନ୍ଦିରରେ ହେଉଛି, ଆମର ନନାମାନେ ଆସିଛନ୍ତି। ଅତି ସୁନ୍ଦର ଭାବରେ, ଯେଉଁ ସୁନ୍ଦର ଭାବରେ ସଜେଇ ଭାବରେ ପୂଜା ଆମର ନନାମାନେ ବହୁତ କରୁଛନ୍ତି। ଆମେ
ସେ ଆମ ଲୋକ ବାବା, ସବୁ ଭିତରେ ଲାଗିବ, ବାହାରେ କିଛି ଲାଗିବନି।
ତମେ ତ ଦିନିକିଆ, ଆମେ ତ ସବୁଦିନିଆ। ଦେଶୀ କାହା ଲୋକ ସେ।
ଯାହା।
ଗୋତ୍ର ବିଘ୍ନ କୁମାର ବୀରବ୍ରହ୍ମସ୍ୟ ତଜ୍ଜାୟଃ।
ଜୟ ଜଗନ୍ନାଥ। ଆଉ ଏଇଠି ଯେଉଁ ଆମର ଆଜି ବାର୍ଷିକ ଉତ୍ସବ ସାଇ ମନ୍ଦିରରେ ହେଉଛି, ଆମର ନନାମାନେ ଆସିଛନ୍ତି। ଅତି ସୁନ୍ଦର ଭାବରେ, ଯେଉଁ ସୁନ୍ଦର ଭାବରେ ସଜେଇଛନ୍ତି ସବୁ ମନ୍ଦିର। ଏପଟେ ବାହାରେ ହୋମ ଯଜ୍ଞ କୁଣ୍ଡ ଅତି ସୁନ୍ଦର ଭାବରେ କରିଛନ୍ତି। ପୂଜା କାର୍ଯ୍ୟକ୍ରମ ହେଲା, କଳସ ଯାତ୍ରା ହେଲା, ଅତି ସୁନ୍ଦର ଭାବରେ ପୂଜା ଆମର ନନାମାନେ ବହୁତ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆମର ନେଲେନି।
ହଁ, ନଉଛି ନଉଛି।
ଜଗନ୍ନାଥ। ଓಂ ସାଇନାଥାୟ ନମଃ। ଆଜି ମଇ ମାସ 8 ତାରିଖ ଏକ ପବିତ୍ର ଦିନ।
ବହୁତ କରୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆମର ନେଲେନି।
ହଁ, ନଉଛି ନଉଛି।
ଜଗନ୍ନାଥ। ଓಂ ସାଇନାଥାୟ ନମଃ।
ଆଜି ମଇ ମାସ 8 ତାରିଖ ଏକ ପବିତ୍ର ଦିନ। ଯାତ୍ରାରେ ସାମିଲ ହେଇ କଳସ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ ସାଫଲ୍ୟମଣ୍ଡିତ କରିଥିଲେ। ଆମର ଯେଉଁ
ହେଲା କଳସ ଯାତ୍ରା ହେଲା, ଏମିତି ସୁନ୍ଦର ଭାବରେ ପୂଜା ଆମର ନନାମାନେ ବହୁତ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆମର ନେଲେନି।
ହଁ, ନଉଛି ନଉଛି।
ଜଗନ୍ନାଥ, ଓಂ ସାଇନାଥାୟ ନମଃ। ଆଜି ମଇ ମାସ 8 ତାରିଖ ଏକ ପବିତ୍ର ଦିନ। ଆମ ବନେଇକଳାର PMP ଅବସ ଯାତ୍ରାରେ ସାମିଲ ହେଇ କଳସ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ ସାଫଲ୍ୟମଣ୍ଡିତ କରିଥିଲେ। ଆମର ଯେଉଁ ପୂଜକମାନେ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରି 108 କଳସକୁ ଆମର ସୁନା ନଦୀ ନିକଟସ୍ଥ ପୋଲ ଉପରେ 108 କଳସକୁ ସ୍ଥାପନ କରି ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଦୀର୍ଘ 6 ବର୍ଷ ଆମେ ପୂଜା କଲା ପରେ କଳସ ବୋହିଥିବା ସମସ୍ତ ମହିଳାମାନେ ତାଙ୍କ ତାଙ୍କର କଳସକୁ ସେଠି ସ୍ଥାପନ କରି ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା, ସେଥିରେ ଆମେ ସମସ୍ତେ ଖୁସି ହେଇ ଭଗବାନଙ୍କ ପାଖରେ, ବାବାଙ୍କ ପାଖରେ ପ୍ରଣାମ କରିଥିଲୁ ଯେ ସମସ୍ତେ ହେଉଛନ୍ତି ଆମ ଯଜ୍ଞ ମଣ୍ଡପର କର୍ତ୍ତା ଶ୍ରୀଯୁକ୍ତ ପବିତ୍ର କୁମାର ଦାସ।
ଜୟ ସାର। ସାଉଣ୍ଡ ବାଲା ନା।